ଥିଲେ ଗୋପର ସଖାଗଣଙ୍କୁ ଧରିକି ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଅନ୍ନ ଖାଇବା ଲାଗି ମଗେଇ କରୁଥିଲେ ସଖାମାନଙ୍କୁ, ଏହି ସମୟରେ ଶ୍ରୀକୃଷ୍ଣ ଭଗବାନ କେଉଁ ବନରେ ଥିଲେ?
ସାଧା କଥାଟେ ପ୍ରକୃତରେ କୃଷ୍ଣ ଭଗବାନ ଅନ୍ନ ମାଗି ପଠେଇଥିଲେ।
ନେଇ ବି ବୋଲବ କାଁ ବୋଲବ?
ତୁମର ଭଗବାନ କୃଷ୍ଣ ତାଙ୍କର ସଖାମାନଙ୍କୁ ଅନ୍ନ ମାଗବା ଲାଗି ପଠେଇଥିଲେ, ସେ ସମୟରେ କେଉଁ ବନରେ ଥିଲେ?
ହଁ।
କେମିତି ପଠେଇଥିଲେ? କାହିଁକି ପଠେଇଥିଲେ? କେନ୍ ବନରୁ ପଠେଇଥିଲେ ନେଇଯାଅ ବୋଲିକିରି? ଚାଲୁ।
ଆଗୋ ଶୁଣ ଶୁଣ ରାଧା ମାଇ, ହେତୁ ଶୁଣ ହେତୁ କରି, আর ପ୍ରଶ୍ନର ଉତ୍ତର ଏହା ମୁଇଁ ଦେବି ଗୋ ବୁଝାଇ। ଆଗୋ ସଙ୍ଗେ ଧରି ସଖା ଗଣ ମାନ ଧରିଥିଲି ମୁହିଁ, ଗୋରୁ ଚରାଇବା ଦେଖି ଶୁଣ ଆଗୋ ମାଇ। ଆଗୋ ତାଳ ବନରେ ଥିଲେ ଗୋ ଦେଖ ନନ୍ଦର କହ୍ନେଇ, ସେହିଠାରୁ ଅନ୍ନ ମଗେଇ କରିଥିଲି ମାଇ। ଆଗୋ ତାଳ ବନରେ ଯେ କୃଷ୍ଣ ଏହା ତ ଯେ ଥିଲେ, ଲେଖା ଭାଗବତରେ ଗୋ ପ୍ରମାଣ ଦେଲେ।
ତାଳ ବଣ ତ
କୃଷ୍ଣ ତାଳ ବନରେ ତାଙ୍କ ସଖା
ଥିଲେ ଅନ୍ନ ମଗେଇ ପଠେଇଦେଲେ ତାଳ ବଣ ଥାଇକିରି।
ହଁ, ଦେବ ଆଜ୍ଞା।
ଓ।
କୁହାମି କି ନାଇଁ ବୋଲଛେ?
କହଲ।
ବାବୁ ଘରକେ।
ହଁ।
ହେଁ?
କହଲ।
ନାଇଁ ଖିଜବେ ବୋଲେ କହତି
କାଁ ହେଲା ଯେ ଖିଜବେ ମା ଗୋ? ଖିଜଲେ ଚାନ୍ଦା ଯିବା।
ଖିଜବାର ନାଇଁ ନାଇଁ କା ଖିଜଲେ କାଣା ଅଛି କା?
ହଁ।
ହେଁ?
ନାଇଁ, ଖିଜଲେ କାଁ କରବ ନା ଗୋ? ଖିଜଲେ କାଁ କରବ? ଖିଜଲେ କାଁ କରବ? ନାଇଁ କାଁ?
ହଁ, ତୁମେ ତ ସୋନପୁରିଆ, ଆମେ ତ ଓଡ଼ିଆ ବୋଲ।
ହଁ।
ଏନ୍ତା କେନ୍ତା ନାଇଁ ଖାଇବେ ହେବା ତ।
ହଁ।
ନନି।
ହଁ।
ଏନ୍ତା କଥା କେନ୍ତା ମତେ କହେସ ମୋର କାଲିଆ ଫୁଲମାଲିଆ ଫୁଲମାଲିଆ। ବାବୁ ଗୋ, ପିଲା ଗୋ, ସୁନାରେ ମିଛେ ମିଛେ ତୁମେ ଝୁରି ମରସ।
ସଲୁଆ ଧରିକି ଝୁରି ମାରସ।
ହେନ୍ତା ବୋଲେ କରସନ୍ ଦୋଷ କାଣ୍ଡ।
ହଁ।
ଚାଲି ବୋଲଛେ ଓରେ ସୁଜି ତୋର ଠାନେ ଅଛେ କଣା। ଚାଲି ବୋଲଛେ ଓରେ ସୁଜି ତୋର ଠାନେ ଅଛେ କଣା। ଚାଲି ଯେ କେତରା କଣାରେ ତାକେ ନେଇ ଜଣା। ଚାଲି ଯେ କେତରା କଣାରେ ତାକେ ନେଇ ଜଣା। ଆର ମାଇ ମାଇ ବଲି କରି, ଆର ମାଇ ମାଇ ବଲି କରି କାନ୍ଦୁଥିସୁ କେତେ ମୋର କାଲିଆ ଫୁଲମାଲିଆ। ବାବୁ ଗୋ, ବାବୁ
ଗୁଟେ କଣା ଲୋ।
ସୁଞ୍ଜିର ଗୁଟେ କଣା। ହେଲେ ଚାଲିଟା କେତେଟା?
ମା ଗୋ, ଚାଲିଟା ନାଇଁ କହ ମା ଗୋ।
କେତେ କେତେ?
କେତେ ଗଣବୁ?
କେତେ ଗଣବୁ?
ହଁ।
ଇଟା ସେ ଚାଲି କାମ।
ହଁ, ଆମକୁ ଗୁଟେ କଣାକେ ଦେଖିକିରି ପିଲା କହୁଛେ।
ହଁ।
ହେଲେ ତାର କେତେଟା କଣା ଜଣା ନାଇଁ।
ଜଣା ନାଇଁ ପଡବା।
ଠିକ କହୁଛ।
ନନି।
ହଁ।
ଆଗୋ ଭାରତ ଯୁଦ୍ଧେ ତୁମେ ଗୋ ପିଲା ସାରଥି ହୋଇଥିଲ ବାବୁ ଗୋ, ସାରଥି ହୋଇଥିଲ। ଭାରତ ଯୁଦ୍ଧେ ତୁମେ ଗୋ ପିଲା ସାରଥି ହୋଇଥିଲ ବାବୁ ଗୋ, ସାରଥି ହୋଇଥିଲ। ଘୋଡ଼ା ଲବାମ ଧରି କରି ଗୋ ଘୋଡ଼ା ଚଲଉଥିଲ।
ପଠିଆ କେନ୍ତା ଲାଡ଼େ ମରସି ଦେଖ ତ ଯେ, ଯେତେ ପହତିଆ ହେଇଯାଉଛେ, ସେତେ ଉଚକି ହେଇ ମରୁଛେ।
ନନି, ଇଟା ସେ ପିଲା।
ହଁ।
ପରଠାନେ ଘୋଡ଼ା ଲବାମ ଘିଚିଥିଲେ ତ।
ହଏ, ହଏ, ମା ଗୋ, ଇଟା ସେ ଘୋଡ଼ା ଚୋର ନାଇଁ କାଁ?
ଭାରତ ଯୁଦ୍ଧେ ତୁମେ ଗୋ ପିଲା ସାରଥି ହୋଇଥିଲ ବାବୁ ଗୋ, ସାରଥି ହୋଇଥିଲ। ଘୋଡ଼ା ଲବାମ ଧଇଲା ଲୋକ, ଘୋଡ଼ା ଲବାମ ଧରି କରି ଗୋ ଘୋଡ଼ା ଚଲଉଥିଲ। ଘୋଡ଼ା ଲବାମ ଧରି କରି ଗୋ ଘୋଡ଼ା ଚଲଉଥିଲ। ଏ ଘୋଡ଼ା ଲବାମ ଧଇଲା ଲୋକକେ କାଁ ବୋଲସନ୍ ଜାନିଛ?
ମା, କାଁ ବୋଲି କହେସନ୍ ଲୋ?
ହେଁ?
କାଁ ବୋଲସନ୍?
ଘୋଡ଼ା ଲବାମ ଧଇଲା ଲୋକେ ଖସିଆ ବସ ହସ କାଲିଆ, କାଲିଆ, କାଲିଆ। ପିଲା ଗୋ, ପିଲା ଗୋ, କାଇଁ ଆସିଛୁ ନନ୍ଦର କାଲିଆ ପିଲ। ବାବୁ ଗୋ, ବାବୁ ଗୋ, କାଇଁ ଆସିଛୁ ନନ୍ଦର କାଲିଆ ପିଲ। ଉଠାଅ ନଳ ଦୁଃଖ ଶ୍ରମେ, ବିଜୟେ ଅଶୋକ ବିପିନେ। କ୍ଷୁଧା ଅନଳ ଦୁଃଖ ଶ୍ରମେ, ବିଜୟେ ଅଶୋକ ବିପିନେ। ଜୟ ରାମ ରାମ ଜୟ ରାମ।
ସବୁ ମିଶାଇ ଲେଖା ଲୋକ
ଜୟ ରାମ, ଜୟ ରାମ, ଜୟ ରାମ।
ଆମର ସେ
ଆଜ୍ଞା ଲେଖିଲେ?
ହୁଁ।
କ୍ଷୁଧା ଅନଳେ।
ମନେ
କ୍ଷୁଧା ଅନଳେ।
ନାଇଁ ନାଇଁ, କ୍ଷୁଧା ଅନଳେ।
ହଁ, କ୍ଷୁଧା ଅନଳେ ଦୁଃଖ ଶ୍ରମେ ବିଜୟେ ଅଶୋକ ବିପିନେ।
ଆମେ ଲେଖୁଛୁ ସେଟା ଇଏ।
କ୍ଷୁଧା ନାଇଁ, ସେମାନେ କ୍ଷୁଧା କହୁଛନ୍, ମୁଁ କ୍ଷୁଧା ଲେଖି ସାରି।
ବାସ୍, ଠିକ ଅଛି। ଆପଣ ଶୁଦ୍ଧ ଅଶୁଦ୍ଧ ପରେ ମିଶାଇ କହିବ ଲେଖ ତମ ନା।
ଆମର ସେ କ୍ଷୁଧା ଏଇଟା ନାଇଁ, ତୁମର ବନ ପଚରେଇଛ, ବନ ନାଁଟା କହ।
ବନ।
ଅଶୋକ ବିପିନ।
ଅଶୋକ ବିପିନ।
ହେଟା ତ ଅଶୋକ ବିପିନ ତ ସଇଲା କଥା।
ତ ମନେ ରଖିବା।
ତୁମେ ସେ ଗୀତ କହ କି ଜାଣା କହ।
ଆମକୁ ତମ ଗଦ୍ୟରେ କହିବ।
ଭାଗବତ ଦଶମ ସ୍କନ୍ଦ।
ହୁଁ ହୁଁ ଠିକ ଅଛି। କୃଷ୍ଣ ବାବୁ, ଆପଣ କରିବେ?
ହଁ।
କରିବେ।
ତମେ ପଚାରିବେ।
ଭାଗବତ।
ହଁ, ଭାଗବତ।
ଖାଲି ଭାଗବତ ଲେଖା ତ।
ହଁ, ଦଶମ ସ୍କନ୍ଦ।
ଦଶମ ସ୍କନ୍ଦ। ଲେଖ ଲେଖ, ସ୍କନ୍ଧ ସ୍କନ୍ଦ ହେଲା ହେଲା।
ବାବୁ, ଆମକୁ ତ ଚେଷ୍ଟା।